ଏଠାରେ ବହୁତ ଦେଶୀ ମଦ ଏବଂ ଆଉ ବିଦେଶୀ ମଦ ବହୁତ ମାତ୍ରାରେ ବଢ଼ି ଚାଲିଛି। ଏହାଦ୍ୱାରା ବିଭିନ୍ନ ପ୍ରକାର ଏ ଗ୍ରାମରେ ଚୋରି ଡକାୟତ ଆଉ ମେଡ଼ିକାଲ ଯାକରେ ଯେମନ ନେଇକରି ମଧ୍ୟ ସେଠି ହଙ୍ଗାମା କରୁଛନ୍ତି। କାରଣ ଏଠାରେ ପୋଲିସ ନଥିବା ହେତୁ, ପୋଲିସ ପ୍ରଶାସନ ନଥିବା ହେତୁ ଏଠାରେ ଶୃଙ୍ଖଳା ବଜାୟ ରଖିପାରୁନୁ। ଏଣୁ ବିଶେଷ ମୁଁ ସରକାରଙ୍କୁ ନିବେଦନ କରିବି, ଏଠାରେ ଆଉ ବିଲ୍ଡିଂ ଯାକ ସମାପ୍ତ ସରିଥିଲେ ସୁଦ୍ଧା ଏଠାରେ ବିଲ୍ଡିଂ ସରିଛି, ତଥାପି ଏଠି ଚାଲୁ କରିବା ପାଇଁ ନିବେଦନ କରି ଯଦି ପୋଲିସ ପ୍ରଶାସନ ଯଦି ରହିଲେ ଏ ଅଞ୍ଚଳ ଶୃଙ୍ଖଳା ଭାବରେ ଆମେ ଚଳିପାରିବୁ। ଏବଂ ହଁ, ଏଠାରେ ଯେଉଁ ଥାନା ନିର୍ମାଣ ହେଇଛି ତାହା ତୁରନ୍ତ ଖୋଲି ସମସ୍ତ ଷ୍ଟାଫ୍ମାନଙ୍କୁ ଦେଲେ ଆମ ଏ ଗ୍ରାମ ପଞ୍ଚାୟତରେ ଗୋଟେ ଶୃଙ୍ଖଳା ଭାବରେ ଆମେ ରହିପାରିବୁ। ଏହା ଆମେ ସରକାରଙ୍କ ଠାରେ ନିବେଦନ କରୁ। ଆଉ ବିଶେଷ ସମସ୍ୟା ଏଠାରେ ଦୀର୍ଘ ବର୍ଷ ହେଲାଣି ବିଏସ୍ଏନ୍ଏଲ୍ ଅଛି, କିନ୍ତୁ ସେ ବିଏସ୍ଏନ୍ଏଲ୍ ଆଉ 8 ଦିନ, 9 ଦିନ, 12 ଦିନ ଏମିତି ବି କଟି କଟି ଯାଉଛି। ତେଣୁ ଏଠାରେ ଆମେ ବର୍ତ୍ତମାନ ଏବେ ନିଷ୍ପତ୍ତି ନେଇଛୁ, ଏଠାରେ ଏ ଯେଉଁ ବିଏସ୍ଏନ୍ଏଲ୍ ଠାରେ ଗୋଟେ 4G କରି ଆମମାନଙ୍କୁ ସେ ସେବା ଯୋଗାଇଲେ ଆମେ ଗୋଟେ ଉପକୃତ ପାଇଥାନ୍ତୁ।
ଫାଣ୍ଡି ହେଇକି ବହୁତ ବର୍ଷ ହେଲାଣି, ଫାଣ୍ଡି ଖାଲି ପଡ଼ିକିରି ଅଛି। ପୋଲିସ ଷ୍ଟାଫ୍ କିଏ ରହୁନାହାନ୍ତି। ପୋଲିସ ଷ୍ଟାଫ୍ ନଥିବା ଯୋଗୁଁ ଏରିଆଟା ପୁରା ଧ୍ୱଂସ ହେବାକୁ ଯାଉଛି। ଚୋରି ହାରି ରେପ୍ ଅନେକ ଅନ୍ୟାୟ ଅତ୍ୟାଚାର ଚାଲିଛି। ଆଉ ସେଥିଯୋଗୁଁ ଆମେ ସରକାରୀକୁ ଅନୁରୋଧ କରୁଛୁ, ଆଉ ତୁରନ୍ତ ବୁଡ଼ାଗୁଡ଼ା ଫାଣ୍ଡି ଭିତରେ ଷ୍ଟାଫ୍ ଆସିକିରି ରହିଲେ ଆମର ବୁଡ଼ାଗୁଡ଼ା ପଞ୍ଚାୟତ 7ଟା ପଞ୍ଚାୟତ ଉପକୃତ ହେବ ବୋଲି ଆମେ ଭାବୁ।
ଏବେ ବାଲିଗୁଡ଼ା ଥାନା ଅଞ୍ଚଳରୁ ପୋଲିସ ପାଟ୍ରୋଲିଂ ଆସୁଛନ୍ତି ସଦାବେଳେ?
ପେଟ୍ରୋଲ କିଏ ଆସୁନାହାନ୍ତି ଆଜ୍ଞା, କିଏ ଆସୁନାହାନ୍ତି ବୋଲତେ ଅନ୍ୟାୟ ଅତ୍ୟାଚାର ହେଉଛି। ମଦ ପିଇକିରି ଏଠି ବଜାରରେ ପାଟି କରୁଛନ୍ତି, ଅନ୍ୟାୟ ହେଉଛି।
ଆପଣ ଗାଁ ଲୋକ ଜଣେଇଛନ୍ତି ପୋଲିସକୁ?
ପୋଲିସକୁ କୁହାହେଇଛି ଆଜ୍ଞା, କେତେ ଥର ଆମେ କହିଲୁଣୁ ବାଲିଗୁଡ଼ା ଯାଇକିରି ଥାନାରେ ଷ୍ଟାଫ୍ ପଠାନ୍ତୁ ଆଜ୍ଞା ବୋଲିକିରି କହିଲୁ। ସେମାନେ ମାର୍ଚ୍ଚ କହିଲେ, ମାର୍ଚ୍ଚ ପଳେଇଲାଣି। ଏବେ ଆଉ ଥରେ ହେଇଠି ଦଶହରା ପାଖ ନିକଟ ହେବଣି ସିନା କୋ ଷ୍ଟାଫ୍ ଆସିକିରି ରହୁନାହାନ୍ତି। ଆଉ ଆମ ଏରିଆରେ ବିଶେଷ ଚୋରା ମଦ କାରବାର ହେଉଛି, ଷ୍ଟାଫ୍ ନଥିବା ଯୋଗୁଁ ଚୋରା ମଦ କାରବାର ହେଉଛି।
ବର୍ତ୍ତମାନ ତ ଆଇନ ଶୃଙ୍ଖଳା ପୁରା ସମ୍ପୂର୍ଣ୍ଣ ଟପ୍। ଚୋରା ପୋଲିସ ଷ୍ଟେସନ ପୁରା ବନ୍ଦ ହେଇଗଲା। କାହିଁକି? ଏଇଟା ହେଉଛି ବ୍ରିଟିଶର ଥାନା। ଏ ଥାନାକୁ ଫାଣ୍ଡି କରାଗଲା। ଫାଣ୍ଡି ପରେ ବି ଦୀର୍ଘ ଦିନ ପୋଲିସ ଷ୍ଟାଫ୍ ଏଠି 7 ଜଣ, 5 ଜଣ ପୋଲିସ, ଜଣେ ଏସ୍ଆଇ, 4ଟା ଗ୍ରାମରକ୍ଷୀ ରହୁଥିଲେ। ଯାହାଦ୍ୱାରା କେଉଁ ଅସାଧୁ ଲୋକ ଜଣେ ପୋଷ୍ଟର ମାରିଦେଲା। ଏଇଠି ସେ ନାୟକ ବାବୁ ବୋଲି ଜଣେ ଏସ୍ଆଇ ଥିଲେ, ତାଙ୍କେ ଏଇ ଫାଣ୍ଡିକି ନକ୍ସଲାଇଟ୍ ଭୟରେ ବୋଲିକିରି ଉଠେଇଦେଲେ କହିକିରି ବଡ଼ ଅଫିସରକୁ। କିଛି ଏବେ ଆଇନ ଶୃଙ୍ଖଳା ପୁରା ଷ୍ଟପ୍। ବର୍ତ୍ତମାନ ପାଇଁ କହି କହିକିରି ବିଲ୍ଡିଂ ବି ତିଆରି ହେଲା 40 ଲକ୍ଷ କି 50 ଲକ୍ଷ ଟଙ୍କା ସାରିକି ଆଜି, ଯାହାଦ୍ୱାରା କି ବିଲ୍ଡିଂରେ ଗୋରୁ ଶୋଉଛି, ଗାଈ ଗୋରୁ ଶୋଉଛନ୍ତି, ଘାସ ବଣ ହେଲାଣି, ଆମରି ପଇସା ସରୁଛି, କିନ୍ତୁ କୌଣସି ବିଷୟବସ୍ତୁ ଏଇଟା ହେଉନାହିଁ।
ଥାନା କମ୍ପ୍ଲିଟ୍ ହେଇଛି, କିନ୍ତୁ ଷ୍ଟାଫ୍ ରହୁନାହାନ୍ତି। କେମିତି ଥାନା ଆମର ଓପେନ୍ ହେବ, ଏଇଟା ଆମେ ଅନୁରୋଧ କରୁଛୁ। ତାପରେ ରାସ୍ତାଘାଟ ଅଧା ପନ୍ତରିଆ ହେଇକିରି ଅଛି, ଯଥାଶୀଘ୍ର ଟିକେ କମ୍ପ୍ଲିଟ୍ ହେବା ଦରକାର ଆମର। ବହୁତ ମାନେ ଆଇନ ଶୃଙ୍ଖଳା ନଥିବା ଯୋଗୁଁ ଚୋରା ମଦ ବହୁତ ଚାଲିଛି। ଆଉ ୟା ଉପରେ ଆମେ ସମ୍ପୂର୍ଣ୍ଣ ଗୋଟେ ରାଲି ବି କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଯଦି ଆଜି ମିଟିଂ ଡକେଇଥିଲୁ।